ଏସବୁ କଣ ଶୁଣିବାକୁ ପାଉଛି ମୁଁ ବେ? ସେ ଶଳା ହିମାଂଶୁ କାଜଲକୁ ଧକ୍କା ଦେଇ ଘରୁ ବାହାର କରିଦେଇଛି।
ହଁ ଆଜ୍ଞା,
ତାର 12 ବର୍ଷ ତପସ୍ୟା ଶୁଖୁଆ ପଡ଼ା ଗଲା ପରେ ହେଇଗଲା ବେ। ତାର 2-2 ଲକ୍ଷ ଟଙ୍କା ପାଣିରେ ଭାସିଗଲା। ଟଙ୍କା ମିଳିବ କେମିତି ବେ?
ଆପଣ ଠିକ କହୁଛନ୍ତି ଆଜ୍ଞା। ହିମାଂଶୁ ଆଉ କାଜଲର ସମ୍ପର୍କ ଅଲଗା ହେଇଯାଇଛି। ଆପଣ ଟଙ୍କା ପାଇଁ ଟେନସନ ନେବା ଦରକାର ନାହିଁ ଆଜ୍ଞା। ମୁଁ ନେଇଯିବି ତାଙ୍କ ଘରକୁ। ମୁଁ ଦେଖିଛି ଆଜ୍ଞା। ହଁ, ମୁଁ ଦେଖିଛି। ଆପଣ ଟେନସନ ନେବା ଦରକାର ନାହିଁ।
କଣ କହୁଛୁ ବେ? ତୁ କଣ ସତ ଦେଖୁ ତାଙ୍କର? ଆଉ ଜମା ଲେଟ୍ କରନି, ସେଇ ଶଳା ଘରକୁ ସିଧା ଚାଲ।
ହଁ ଆଜ୍ଞା,
ଚାଲ ଚାଲ
ଠିକ ଅଛି, ଚାଲନ୍ତୁ। ଜମା ଲେଟ୍ କରିବାନି, ଚାଲନ୍ତୁ ଆଜ୍ଞା।
ଚାଲ ଚାଲ ବେ।
ସେ ଅଲକ୍ଷଣୀ ଝିଅ ଏମିତି ନୀଳ କାର୍ଯ୍ୟ କରିବ ବୋଲି ମୁଁ କେବେ ଭାବିନଥିଲି। ତା ପାଇଁ ମାନ ସମ୍ମାନ ଚାଲିଗଲା।
ଆରେ ମୁଣ୍ଡ ଟେକି ଚାଲିବାକୁ ଆମକୁ ଲାଜ ଲାଗୁଥିଲା।
ମୁଣ୍ଡ ଟେକି ଚାଲିଗଲା ଲାଜ ଲାଗୁଛି।
ପାଟିରେ ଧରନି, ସେ ହେଲେ କିନି ଆମ ପାଇଁ ମରି ଯାଇଛି।
ଆରେ ମରିଯାଇଛି, ତାକୁ ଭୁଲିଯାଅ, ସେ ଆମ ଝିଅ ନୁହେଁ।
ଆମ ଝିଅ ନେଇ ତାକୁ ଭୁଲିଯାଅ।
ତା ପାଇଁ ଆମ ମାନ ସମ୍ମାନ ଚାଲିଗଲା।
ଚାଲିଗଲା।
ବାପା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ ବାପା। ଏ ମା, ମୁଁ ତୁମର ଗୋଡ଼ ଧରୁଛି ମା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ।
ତୁ ଚରିତ୍ରହୀନା, ଆମ ପାଇଁ ତୁ ମରିଯାଇଛୁ। ଆରେ ନିଜ ସ୍ୱାମୀ ଥାଇ ପର ପୁରୁଷର ପ୍ରେମ ପଡ଼ି ପୁଅ ଝିଅ ସଂସାରକୁ ଛାଡ଼ି ପର ପୁରୁଷ ସହିତ ଚାଲିଗଲୁ।
ତୁ ସୁନା ପୁରା ସଂସାର ଚାଲିଯାଇଛୁ ଅଲକ୍ଷଣୀ।
ଆଉ ଯା, ଯୋଉ ପୁରୁଷ ତୁ ହାତ ଧରି ଚାଲି ଯାଇଥିଲୁ ତା ପାଖକୁ ଚାଲିଯା। ଯୋଉ ପୁରୁଷର ହାତ ଧରି ଚାଲି ତୋର ଚରିତ୍ର ତୋ ବିବେକ ଟିକେ ତୋତେ ବାଧା ଦେଲାନି? ଆରେ 10 ମାସ 10 ଦିନ ଗର୍ଭରେ ଧରି ପୁଅ ଗୋଟିଏ ଝିଅ ଗୋଟେ ଜନ୍ମ କଲୁ, ସେ କଥା ତୋତେ ମନେ ପଡ଼ିଲାନି?
ଧରି
ଗୋଟେ ପର ପୁରୁଷର ହାତ ଧରି କିଛିଟା ଟଙ୍କା ପାଇଁ, କିଛିଟା ପଇସା ପାଇଁ ପର ପୁରୁଷର ହାତ ଧରି ଚାଲିଗଲୁ।
ଚାଲି
ଆରେ ଯା, କୋଉ ମୁହଁ ନେଇ ଏଠାରେ ଆସିଲୁ?
ଆରେ ଯା।
ଆରେ ଯା, କୋଉ ପୁଅର ହାତ ଧରି ଚାଲି ଯାଇଥିଲୁ ତା ପାଖକୁ ଯା, ଏ ଘରେ ତୋର ଜାଗା ନାହିଁ।
ଏଇ ମା, ତମେ ପରା ମତେ 10 ମାସ 10 ଦିନ ଗର୍ଭରେ ଧରି ତମେ ମତେ ଜନ୍ମ ଦେଇଛ। ହେଲେ ଜନ୍ମ ଦେଲା ଝିଅକୁ ତମେ କଣ ଏଇ ଘର ଲୋକକୁ ଟିକେ ଜାଗା ଦବନି?
ତୋତେ ଆମେ ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛୁ।
ଅଲକ୍ଷଣୀ।
କେବେ
ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛୁ ଅଲକ୍ଷଣୀ।
ତୋତେ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା।
ଭଲ ଯାଇଥାନ୍ତା। ଆରେ ଆକୁ କପାଟ ହେଇ ଆରାମ ଦାଦାକୁ କପାଟ ଦେଇ ଚାଲିଯିବ ମନତେ। ସେ ଏଇଠି ଘରରେ ମରିଯାଉ।
ହେ ଭଗବାନ, ମୋର ସବୁ ରାସ୍ତା ବନ୍ଦ ହେଇଗଲା। ଶେଷରେ ମୋ ନିଜ ମା ବାପା ବି ମତେ ପର କରିଦେଲେ। ଏବେ ମୁଁ କୁଆଡ଼େ ଯିବି? କଣ ଖାଇ ବଞ୍ଚିବି? ମୋର କୌଣସି ବାଟ ଦେଖାଯାଉନି। ଏଇ କେବଳ ପଇସା ପାଇଁ, ପଇସା ଆଶାରେ ପଡ଼ି ମୁଁ ମୋର ସଂସାରକୁ ଭାଙ୍ଗି ଦେଇଛି। ନା, ଏମିତି ନାରୀକୁ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ।
ଆରେ ନା ବାପା ମାର ହେଇପାରିଲି,
ନା ମୋ ବାପା ମାର ହେଇପାରିଲି,
ନା ପ୍ରଥମ ସ୍ୱାମୀର ହେଇପାରିଲି, ନା ଦ୍ୱିତୀୟ ସ୍ୱାମୀର,
ନା ପ୍ରଥମ ସ୍ୱାମୀର ହେଇପାରିଲି, ନା ଦ୍ୱିତୀୟ ସ୍ୱାମୀର ହେଇପାରିଲି,
ନା ମୋ ପୁଅ ଝିଅର ହେଇପାରିଲି।
ନା ମୋ ପୁଅ ଝିଅର ହେଇପାରିଲି। ଶେଷରେ ମୁଁ ଏକା ହେଇଗଲି। ମୁଁ ବହୁତ ଦୂରକୁ ଚାଲିଯିବି। ଆଜି ବି 5 ଦିନ ହେଲା ମୁଁ କିଛି ଖାଇନି। ମୁଁ କୋଉଠି ଯାଇ କଣ ଖାଇବି,
ଆରେ ଭୋକରେ ମୋ ପେଟ ଜାଳୁଛି।
ମୁଁ କିଛି ବୁଝିପାରୁନି।
ଆରେ ମା ବାପା ବି ମତେ ଗ୍ରହଣ କଲେନି,
ନିଜ ମା ବାପା ବି ମତେ ଗ୍ରହଣ କଲେନି।
ଚରିତ୍ରହୀନା ବୋଲି ମତେ ସେମାନେ
ଚରିତ୍ରହୀନ ବେଶ୍ୟାନୀ ବୋଲି ମତେ
ଘର ଭିତରେ ପୁରେଇବାକୁ ଦେଲେନି, ଘରକୁ ବାହାର କରିଦେଲେ ମତେ।
ଦେଲେନି। ମଣିଷ କଣ, ଭଗବାନ ଚାହିଁଲେ ବି ମତେ ଆଉ ଏ ଘର କେବେ ମିଳିବନି। ହଁ, ମତେ ମିଳିବନି। ଆଉ କଣ କହିବି? ମୁଁ ଏମିତି ସ୍ତ୍ରୀ କୁ ଭରସା ନାହିଁ, ପ୍ରେମ ରେ ପଡ଼ିଛି ପଇସା ପାଇଁ।
କଣ କରିବି ମୁଁ?
ପ୍ରେମ କରି ହାରିଗଲି, ଖାଇଗଲି ଧୋକା। କିଏ ନାଇଁ ମୋ ପାଖରେ, ହେଇଗଲି ଏକା। କିଏ ନାଇଁ ମୋ ପାଖରେ, ହେଇଗଲି ଏକା। ପୁଅ ଝିଅ ସ୍ୱାମୀ କଥା ମତେ ପଡୁଛି ମନେ, କାହିଁକି ଏମିତି ହେଲା ମୋର ଜୀବନେ। ପର କରିଦେଲି ସ୍ୱାମୀକୁ ଧୋକା ଦେଇ, ଧୋକେବାଜ ବେଇମାନ ଦେଲାରେ ଫସେଇ। ପ୍ରେମ ରେ ପଡ଼ିଲି ପଇସା ପାଇଁ, ପଇସା ପାଇଁ। ଆରେ ଭଗବାନ ଯୁଆଡ଼େ ନେଲେ ମୁଁ ସିଆଡ଼େ ଚାଲିଯିବି। ଏଇଟା ଅଛି ମୁଁ କୁକର୍ମର ଫଳ। ଯେମିତି କୁକର୍ମ କଲେ ସେମିତି ଫଳ ମିଳିବ। ଆରେ ମୋ ଭଉଣୀମାନଙ୍କୁ ହାତ ଯୋଡ଼ୁଛି, ମୋ ପରି ଭୁଲ କିଏ ବି କରିବେନି, ନହେଲେ ଏମିତି ଅବସ୍ଥାରେ ପଡ଼ିବେ। ହାତ ଯୋଡ଼ୁଛି ଆପଣମାନଙ୍କୁ ବି, ମୋ ନାରୀ ସମାଜକୁ ମୁଁ କହୁଛି, ସ୍ୱାମୀ ଥାଇ ପୁଅ ଝିଅ ଥାଇ କୌଣସି ପରପୁରୁଷର ପ୍ରେମରେ ପଡ଼ିବେନି, ନହେଲେ ଦିନେ ମୋ ପରି ଏମିତି ଅବସ୍ଥାରେ ପଡ଼ିବେ।
ମୋ ପରି ପଡ଼ିବନି, ଯିବ।